ଜୟ ଜଗନ୍ନାଥ। ସକାଳୁ ସକାଳୁ ରାଣ ଜୟ ଜଗନ୍ନାଥ ଏତେ ତୁଣ୍ଡରୁ ଶୁଣିଲା ପରେ ମୋତେ ଆଜି ରଥଯାତ୍ରା ଲାଗୁଛି। ଇଏ ଯେ ଏଇ କାର୍ଯ୍ୟକ୍ରମ ଟିକେ ଆଗରୁ କୁହାଯାଉଥିଲା ରାହାଗିରି। ରାହା ମାନେ ରାସ୍ତା, ଗିରି ମାନେ ଦାଦାଗିରି। ରାସ୍ତା ଆଜି ଆମ ବାପା ରାସ୍ତା ଭଳିଆ ଆମର ୟୁଜ୍ ହବ। ଗାଡ଼ି ମଟର ବନ୍ଦ, ଏଇଠି ଝୋଟି ହବ, ସେଠି ପେଣ୍ଟିଂ ହବ, ସେଠି ଛୁଆ ସ୍କେଟିଂ କରିବେ, ଏଠି ଗୀତ, ଏଠି ନାଚ, ଯିଏ ଯାହା ପାରିବ ମନ ସେଇଆ କରିବ। ରାହା ଉପରେ ଦାଦାଗିରି, ରାହାଗିରି ଥିଲା। କିନ୍ତୁ ଏବେ ଓଡ଼ିଆ ଫିଲ୍ଡଟା ଭିତରେ ପଶିଲା। ଏଣିକି ଇଏ ଜାଗା କାର୍ଯ୍ୟକ୍ରମର ନାଁ କରିଦିଆଗଲା ନୋ ରାହାଗିରି, it is ପଥ ଉପରେ ଉତ୍ସବ, ରାସ୍ତା ଉପରେ ଉତ୍ସବ, ପଥୋତ୍ସବ। ଏଇଠୁ ଜଣାପଡ଼ୁଛି ଯେ ଓଡ଼ିଆ ପଣଟା ଆମ ଭିତରେ ଏବେ ପୁରା ଜୋରଜାରରେ ଆସିଛି। ଯେ 12 ମାସରେ 13 ପର୍ବ, ସବୁ ଲାଗେ ନୂଆ ନୂଆ, ଧାନ ବିଲରେ ସୁନା ଫସଲ, ଏଠି ପବନ ବି ମନ ଛୁଆଁ, ଗଛ ଡାଳରେ କୋଇଲି ଗୀତ ଗାଏ, ସବୁ ଏଠି ବଢ଼ିଆ। ଗର୍ବରେ ମୁଁ କହୁଛି, ମୁଁ ଜଣେ ଓଡ଼ିଆ, ମୁଁ ଜଣେ ଓଡ଼ିଆ, ମୁଁ ଜଣେ ଓଡ଼ିଆ। ଆଜି ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ ସକାଳୁ ସକାଳୁ। ଏଠି ଅଧିକାଂଶ ଲୋକ ଥିବେ ଯିଏ ସୂର୍ଯ୍ୟ ଉଦୟ ଦେଖିନଥିବେ, ଆଜି ସୌଭାଗ୍ୟ ପଡ଼ିଥିବ ସୂର୍ଯ୍ୟ ଦେଖିବାର। କାରଣ ଏଇଖିଣା ରାତି 2ଟା ଯାଏଁ ମୋବାଇଲ, ରାତି 2ଟା ଯାଏଁ ଆପଣ ଦେଖିବେ ଲୋକ ଗୁଡ଼ା ଅଧା ଏବେ ଯେଉଁ ନୂଆ ଜେନେରେସନ୍ ଆସୁଛନ୍ତି ସବୁ ଜେନ୍ ଜି, ଜେନ୍ ଆଲଫା, ଏଗୁଡ଼ାକ ଦେଖିବେ ବେକ ବାଙ୍କି ଗଲାଣି। ଆପଣ ଦେଖିଥିବେ ଫେସବୁକ୍ର ଲୋଗୋଟା ଦେଖିଛନ୍ତି? ଫେସବୁକ୍ର ଲୋଗୋଟା ହେଉଛି ଗୋଟେ ଏଫ୍, ଦେଖିଛନ୍ତି ତ? ମୁଁ ଫାଷ୍ଟ ଭାବୁଥିଲି ଫେସବୁକ୍ରୁ ବୋଧେ ଏଫ୍ ଦିଆହେଇଛି। ନା, ଫେସବୁକ୍ ବାଲା ଚାଲାକିଆ, ସେମାନେ ଜାଣିଛନ୍ତି ଆଉ 10 ବର୍ଷ ଖଣ୍ଡେ ପରେ, 15 ବର୍ଷ ପରେ ଏଗୁଡ଼ା ମୋବାଇଲ ଦେଖି ଦେଖି ଲୋକ ଗୁଡ଼ା ଏଫ୍ ଭଳିଆ ହେଇଯିବେ। ଦେଖନ୍ତୁ, ମୁଁ ଏଫ୍ ଦେଖାଯାଉଛି, ଦେଖନ୍ତୁ। ତେଣୁ ସବୁବେଳେ ଆମ ବଡି ପଶ୍ଚର ଯେମିତି ହେବ, 5 ଦିନ ଜିମ୍ ଗଲାକୁ ମସଲ୍ସ ବାହାରି ପଡ଼ୁଛି। ସବୁବେଳେ ଏମିତି ହେଲେ ଏଇ ହାଡ଼ଟା ହିଁ ବାଙ୍କିଯିବ। ୟା ପରେ ଦେଖିବେ ଛୁଆ ଗୁଡ଼ା ଜନ୍ମ ହେବେ, ଇନବିଲ୍ଟ ମା ପେଟରୁ ଏମିତି ତାଙ୍କ ମୁଣ୍ଡଟା ହେଇଥିବ, ମାନେ ବାପ ମାଙ୍କର ଅଭ୍ୟାସଟା ବି ଯିବ ନା। ତେଣୁ ସେ ଜାଗାରେ ରାତି 2ଟା ଯାଏଁ ଚାହିଁକି ସକାଳ 11ଟା ଯାଏଁ ଶୋଉଥିବା ଲୋକ ଗୁଡ଼ା ଆଜି ସକାଳୁ ପଳେଇ ଆଇଲାକୁ ଇଏ ରାସ୍ତା ରାଣ ଚମତ୍କାର ଦେଖାହେଉଛି। ଏଇ ସକାଳିଆ ଉଠିବା ଅଭ୍ୟାସ ମୋର ବି ନଥିଲା। ମୋତେ ଜଣେ କହିଲେ, ଗୋଟେ କାମ କର, ଇଏ ରୋଗ ବାଗ ବୈରାଗ ଆସିଲାଣି, କରୋନା ଭଳିଆ ରୋଗ ଆସିଗଲାଣି, କେତେବେଳେ କ'ଣ ହେବ, ଦେହକୁ ସୁସ୍ଥ ସବଳ ରଖ, ସକାଳୁ ଉଠ, early to bed, early to ମାନେ early from bed and early to bed, ଏଇଟା ଗୋଟେ ଗୁଡ୍ ଭଲ ଅଭ୍ୟାସ। ତେଣୁ ଆସ୍ତେ ଆସ୍ତେ ମୁଁ ଦିନେ ଟ୍ରାଏ କଲି ଯେ ଆଜି 10ଟା ବେଳେ ଶୋଇବି, ସକାଳୁ 5ରୁ ଉଠିବି। 5ରୁ ଉଠିକି କ'ଣ କରିବି? ରାମଦେବ ବାବାଙ୍କର ଜଣେ ଭକ୍ତ ଆମ ଘର ପାଖରେ, ସିଏ ତାଙ୍କର ସେଠି ଯୋଗ ବ୍ୟାୟାମ ଫ୍ୟାୟାମ ଶିଖାନ୍ତି, ଉଲମ ବିଲୋମ, କପାଳ ଭାତି। ମୁଁ କହିଲି ତାଙ୍କ ପାଖକୁ ଯିବା। ରାମଦେବଙ୍କ ଭକ୍ତ ବୋଲି ତାଙ୍କ ନାଁ ଆମ ଏରିଆରେ ଶ୍ୟାମଦେବ ବୋଲି ଡାକନ୍ତି। ମୁଁ ତାଙ୍କ ପାଖକୁ ଗଲି। ସିଏ ପ୍ରଥମ କଥାଟି କହିଲେ, ଆଜ୍ଞା, ଯେତେ ସକାଳୁ ଯିଏ ଉଠିବ ତାର ସେତେ ଲାଭ। ମୁଁ କହିଲି, ଆଚ୍ଛା, କାଲି ପାଖରୁ ମୁଁ 4:30ରୁ ଉଠିବି। ଆଉ ତା ପରଦିନ ସକାଳ 4:30 ଦେଖିଲି ରାତି ଅଛି। ମୁଁ କହିଲି, ନା, 5ଟା ବେଳକୁ ଉଠିବି। 5ଟା ବେଳେ ଉଠିକି ଚିକଣ ଚାକଣ ହେଇକି ମୁଁ କହିଲି ଟିକେ ମର୍ଣ୍ଣିଂ ୱାକରେ ଯିବି। ଜଷ୍ଟ ମୁଁ ରହୁଛି ବରମୁଣ୍ଡାରେ, ସେ କଳିଙ୍ଗ ଷ୍ଟୁଡ଼ିଓ ରୋଡ଼ରେ ଯାଉଛି, ଟିକେ ଫାଙ୍କା। ହଠାତ୍ ଦୁଇଟା ଟୋକା ଆସିଲେ ଗାଡ଼ିରେ, ମୋ ଏଇଠି ଗୋଟେ ଭୁଜାଲିଟା ଲଗେଇଦେଲେ। ଲଗେଇଦେଇ କହିଲେ ମୋବାଇଲ ଯାହା ସେ ପଇସା ପତ୍ର ଯାହା ଅଛି ସବୁ ନେଇକି ପଳେଇଲେ। ମୁଁ ସେଇଠୁ ଆସିଲା ବେଳକୁ ଶ୍ୟାମଦେବ ବାବା ତାଙ୍କର କ୍ଲାସ୍ ଚଲେଇଛନ୍ତି। ମୁଁ ଯାଇ କହିଲି, ଆଜ୍ଞା, ଆପଣ ମୋତେ କହିଥିଲେ ସକାଳୁ ଉଠିଲେ ଲାଭ ହେବ, ମୋର ସକାଳୁ ପର୍ସ ପଳେଇଲା, ମୋବାଇଲ ପଳେଇଲା, ଏଇଆ ସକାଳୁ ଉଠିଲେ ଲାଭ। ସେ ଶ୍ୟାମଦେବ ବାବା କହିଲେ, ମୁଁ କହିଥିଲି ଯିଏ ଯେତେ ଆଗରୁ ଉଠିବ ତାର ସେତେ ପ୍ରଫିଟ୍। ସେ ଦୁଇ ଜଣ ଯେଉଁ ତମ ପାଖରୁ ନେଲେ ତମ ଆଗରୁ ଉଠି ପଡ଼ିଥିବେ। ମୁଁ କହିଲି, ନା ନା, ଇଏ ରାସ୍ତାଘାଟରେ ଚାଲିବା ରିସ୍କ, ମୁଁ ତେଣୁ ଆପଣଙ୍କ ପାଖରେ ଶିଖିବି। ତ ତାଙ୍କ ପାଖରେ ବସିଛି। ମୁଁ ତାଙ୍କ ପାଖରେ ଦେଖିଲି ଜଣେ ଲୋକ ଆସିଲା, ଦେଇ କହିଲା, ଶ୍ୟାମଦେବ ବାବା, ମୁଁ 100 ବର୍ଷ ବଞ୍ଚିବା ଲାଗି ଚାହୁଁଛି, ମୋତେ କ'ଣ କରିବାକୁ ପଡ଼ିବ? ତ ଶ୍ୟାମଦେବ ବାବା କହିଲେ, ଗୋଟେ କାମ କର, ତମେ ଆଇଁଷ ଖାଅ? ଇଏ କହିଲା, ହଁ ଆଜ୍ଞା, ମୁଁ ଟିକେ ଆଇଁଷ ତୁଣ୍ଡିଆ ଲୋକ, ଆଇଁଷ ନହେଲେ ମୋର ହେବ ନାହିଁ। ଆଇଁଷ ଛାଡ଼, no mutton, no chicken, no ଅଣ୍ଡା, ନୋ କିଛି ମାଛ, କିଛି ଖାଇବନି କେବଳ। ମୁଁ କହିଲି, ସେ ଲୋକଟି କହିଲା, କାଁ ଘାସ ଖାଇବି? କହିଲା, ନା, ଘାସ ନୁହେଁ ଯେ ତୃଣ ଭୋଜି ହେଇଯାଅ, ମାନେ ସାଦା ଖାଅ। ଇଏ କହିଲା, ଆଚ୍ଛା, ଆଉ ନା ନିଶା ପାଣି କରୁଛ? ନା, ହଁ ଆଜ୍ଞା, ସାଙ୍ଗସାଥି ମେଳାରେ ଟିକେ। ଛାଡ଼, ମାରିଦବ। ଇଏ ମଦ, ସିଗାରେଟ, ବିଡ଼ି ଇଏ ସବୁ ନୁହଁ, ଛାଡ଼ିଦିଅ। ନା ଆଜ୍ଞା, 100 ବର୍ଷ ଯଦି ବଞ୍ଚିବ। କହିଲା, ଆଉ କ'ଣ କରିବାକୁ ପଡ଼ିବ? ନା ଗଦିରେ ଶୋଉଛ? ନା ହଁ। ଗଦିରେ ନୁହେଁ, ସପ ପକେଇକି ତଳେ ଶୁଅ। ଇଏ କହିଲା, ଆଚ୍ଛା, ଏସିରେ ଶୋଉଛ? ନା ହଁ ଆଜ୍ଞା, ଏସି ଅଛି। ଏସିରେ ଶୋଇବନି, ନର୍ମାଲରେ ରୁହ। ଇଏ କହିଲା, ଆଜ୍ଞା। ଆଚ୍ଛା, ଇଏ ଘଟଣା ସ୍ତ୍ରୀ ଗୋଟେ ନା? ନା ଆଜ୍ଞା, ଟିକେ ରୋମାଣ୍ଟିକ ଲୋକ ପଦାରେ। ଛାଡ଼, ନିଶା ପାଣି ଖାଅନି, ଆଇଁଷ ଖାଅନି, ଗଦିରେ ଶୁଅ ନାହିଁ, ଏସିରେ ଶୁଅ ନାହିଁ, ଥଣ୍ଡା ପାଣି ପିଅ ନାହିଁ, ଏକ୍ସଟ୍ରା ମେରିଟାଲ ଏଫଆଇଆର ରଖ ନାହିଁ, ତମେ 100 ବର୍ଷ ବଞ୍ଚିବ। ଇଏ କହିଲା, କାହିଁକି ବଞ୍ଚିବି ମୁଁ 100 ବର୍ଷ? ମୋତେ ଆଜି ମାରିଦିଅ ଯଦି ଏଗୁଡ଼ା କିଛି କରିବାର ନାହିଁ। ମୁଁ କହିଲି, ନା, ଇଏ ଘଟଣା ନୁହେଁ। ହଠାତ୍ ଜଣେ ପଳେଇ ଆଇଲା, କହିଲା, ଆଜ୍ଞା ଶ୍ୟାମଦେବ ବାବା, ସେ ଗୋଟେ ମୁସଲମାନ ଲୋକଟେ, ସେ ଆସିକି କହିଲା, ଭାଇ, ଇଏ ବାବା, ଆଉ କାଲି ଆପଣ ମୋତେ କହିଥିଲେ ଆସନ ଭିତରେ ସବୁଠାରୁ ଶ୍ରେଷ୍ଠ ଆସନ ହେଉଛି ଶୀର୍ଷାସନ, ମୁଣ୍ଡ ତଳକୁ ଗୋଡ଼ ଉପରକୁ। ଆଜ୍ଞା, ମୁଁ ଆଜି ସକାଳେ ବାଲକୋନିରେ କରୁଥିଲି, ମୋତେ ଲୋକ ପିଟିଲେ। ତ ସାମଦେବ ବାବା କହିଲେ, ଆରେ ଶୀର୍ଷାସନ କରିବ, ତମକୁ ଲୋକ ପିଟିଲେ କାହିଁକି? ନା ଆଜ୍ଞା, ଲୁଙ୍ଗି ପିନ୍ଧିକି କରୁଥିଲି। ଆଉ ଗୋଟେ ସ୍ତ୍ରୀ ଲୋକଟା ଆଇଲା, କହିଲା, ବାବା ପ୍ରଣାମ, ଆପଣଙ୍କ କଥା ଅକ୍ଷର ଅକ୍ଷର ସତ ହେଲା ଆଜ୍ଞା। ମୁଁ 3 କିଲୋ, ମୁଁ ଗୋଟେ ଓଜନ ବଢ଼ି ଯାଇଥିଲା ମୋର ଆଜ୍ଞା, 3 ଦିନ ଆପଣଙ୍କ କଥା ମାନିକି ଆଉ ଉଲମ ବିଲମ କଲି ଆଜ୍ଞା, 10 କିଲୋ କମିଗଲି। ସାମଦେବ ବାବା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, 3 ଦିନରେ 10 କିଲୋ କେମିତି କମିଲ? ତା ସ୍ୱାମୀ କହିଲା, ନା ଆଜ୍ଞା, ପ୍ରେଗନେଣ୍ଟ ଥିଲା, କାଲି ପିଲାଟା ହେଇଗଲା ତ। ମୁଁ କହିଲି, ନା, ଇଏ ଘଟଣା ନୁହେଁ, ମୁଁ ମୋର ନିଜେ ନିଜେ ଯାଇକି ପାର୍କରେ ବୁଲାବୁଲି କରିବି। ପାର୍କରେ ବୁଲୁଛି, ହଠାତ୍ ମୁଁ ଦେଖିଲି ଯେ ମଉସା ମାଉସୀ 2 ଜଣ ଆସୁଛନ୍ତି। ସେ ମଉସାଙ୍କର ବୟସ ପାଖାପାଖି ହେବ 82, ମାଉସୀଙ୍କର ହେବ 75। କିନ୍ତୁ ରାଣ ମୋତେ ଲାଗିଲା ସିଏ ମଉସା କେମିତି ଅମିତାଭ ବଚ୍ଚନ ଭଳିଆ ଦେଖାଯାଉଛନ୍ତି, ମାଉସୀ ଯିଏ ମାଧୁରୀ ଦୀକ୍ଷିତ। ମୁଁ କହିଲି ଡାଉଟ୍। ତା ପରଦିନ ମଉସା ମାଉସୀ ଆସୁଥିଲେ। ମୁଁ କହିଲି, ଆଜ୍ଞା ମଉସା, ଗୋଟେ କଥା ପଚାରିବି? ନା କ'ଣ? ମୁଁ କହିଲି, ଆଜ୍ଞା, ମୋର 40-42 ବର୍ଷ ହେବ, ମୁଁ କାରବାଇଟି ଦିଆ ଆମ୍ବ ଭଳିଆ ଦେଖାଯାଉଛି, ଆପଣ କ'ଣ 80 ବର୍ଷ ନା କେତେ ହେବ ଆପଣଙ୍କ? ନା ଆଜ୍ଞା ପପୁ ବାବୁ, ମୋର 82। ମୁଁ କହିଲି, ମାଉସୀଙ୍କର? ନା 76। ମୁଁ କହିଲି, ୱାଓ। ମୁଁ କହିଲି, ଇଏ ବୟସରେ ବି ଆପଣ ଚିକଚିକି ଦେଖାଯାଉଛନ୍ତି, ଘଟଣା କ'ଣ? କହିଲେ, ପପୁ, ଆମର ଗୋଟେ ଘଟଣା କ'ଣ ହେଇଥିଲା, ଆମର ବାହାଘର ବେଳେ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ କମିଟମେଣ୍ଟ ହେଇଥିଲା ଯେ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଜିଆ ଲାଗିବ ସ୍ୱାଭାବିକ, ତମେ ବାହା ହେଇଥିବ ଜାଣିଥିବ। ମୁଁ କହିଲି, ହଁ। ନା ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଜିଆ ଲାଗିଲେ ଯିଏ ହାରିବ ସେ ଡେଲି 10 କିଲୋମିଟର ବାଟ ଚାଲିବ। ମୁଁ କହିଲି, ଆଚ୍ଛା, କ'ଣ ହେଲା ଦେଖି? ନା ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଜିଆ ଲାଗିଲେ କିଏ ଜିତେ? ମୁଁ କହିଲି, କିଏ? ନା ସବୁବେଳେ ଦେଖିବ ସ୍ତ୍ରୀ ଜିତିବ, ସବୁବେଳେ ମୁଁ ହାରିଲି ଆଉ ଡେଲି 10 କିଲୋମିଟର ଲେଖା ଚାଲିବ, ଆମର ହେଇଗଲା। ମୁଁ କହିଲି, ଆଚ୍ଛା, ସେଇଥିପାଇଁ ଆପଣ ଏତେ ସୁନ୍ଦର ଦେଖାଯାଉଛନ୍ତି। ହଠାତ୍ ମୋ ମୁଣ୍ଡକୁ ପ୍ରଶ୍ନ ଆସିଲା, ମଉସା, ଆପଣ ସିନା 10 କିଲୋମିଟର ବାଟ ଚାଲୁଥିଲେ, ଆପଣ ହେଲ୍ଥ ଚିକଚାକ ହେଇଗଲେ, ମାଉସୀ ଟିକେ ସୁନ୍ଦର ଦେଖାଯାଉଛନ୍ତି, ଘଟଣା କ'ଣ? ସିଏ ତ କିଛି କରୁନଥିଲେ। ନା ପପୁ, ନାରୀ ଜାତି ଭାରି ସନ୍ଦେହୀ, ମୁଁ 10 କିଲୋମିଟର ଚାଲୁଛି କି ନାହିଁ ସେ ଡେଲି ଚେକ୍ କରୁଛି। ଇଏ ପାର୍କର ବର୍ତ୍ତମାନ ଘଟଣା। ଯୁଆଡ଼େ ଗଲେ ଲୋକମାନେ ବର୍ତ୍ତମାନ ହେଲ୍ଥ କନସିୟସ୍ ହେଇଗଲେଣି ଆଜ୍ଞା। ଜୀବନ ଗୋଟେ ଆଣିକି ଆମକୁ ଏମିତିକା ଜାଗାରେ ଠିଆ କରିଦେଲାଣି ଆଜ୍ଞା। ସତରେ ଏଇ ଯେଉଁ କରୋନା ରୋଗଟା ଆସିଲା ପରେ ଆମେ ଟିକେ ଅଧିକା ସ୍ୱାସ୍ଥ୍ୟ ସଚେତନ ହେଇଗଲେ। ଆପଣ ଦେଖିଥିବେ କରୋନା, ବହୁତ ଲୋକ କହିଲେ କରୋନା ଖରାପ, କରୋନା ଖରାପ, କିନ୍ତୁ କିଛି ଲୋକଙ୍କ ପାଇଁ କରୋନା କରୁଣା ହେଇଗଲା। ମାନେ ସିଏ କହିଲେ, ଭଗବାନ, ତମେ ପ୍ରତିବର୍ଷ ଥରେ ଥରେ ଆସ, କରୋନା ମହାପ୍ରଭୁ। ଆପଣ ଭାବୁଥିବେ କିଏ ସେମାନେ? କରୋନା ଟାଇମ୍ରେ ଯେଉଁଗୁଡ଼ା +2 ମେଟ୍ରିକ୍ ପାସ୍ କରୁଛନ୍ତି, ସେ ପିଲାଙ୍କୁ ପଚାରନ୍ତୁ। ମୋ ଘର ପାଖରେ ଗୋଟେ ପିଲା ଥିଲା, ମୁଁ ସିଓର 14 ଜନ୍ମ ଯାଏଁ ସେ ମେଟ୍ରିକ୍ ପାସ୍ କରିପାରିବ ନାହିଁ। 2021ରେ ତାର ମେଟ୍ରିକଟା, ଆଉ ରେଜଲ୍ଟ ବାହାରି ପଡ଼ିଲା, ଟୋଟାଲି ପରୀକ୍ଷା ଦେଇନାହିଁ। ରେଜଲ୍ଟ ଯେଉଁଦିନ ଆସିଲା, ଆସିକି ମୋତେ ଏମିତି ପ୍ରଣାମ କଲା। ମୁଁ କହିଲି, ଗୋଟେ କ'ଣ କରିଦେଇଛି। ଆଉ ମୁଁ ପାସ୍ କରିଗଲି ହୁଏ? କହିଲା, ହାୟର ଫାର୍ଷ୍ଟ କ୍ଲାସ୍। ମୁଁ କହିଲି, କେତେ ପରସେଣ୍ଟ ରଖିଛୁ? କହିଲା, 113%। ଥରେ ଚିନ୍ତା କରନ୍ତୁ, ସେଇଗୁଡ଼ା ତାଙ୍କୁ କହିବେ କରୋନା ଖରାପ? କରୋନା ଯିଏ ତାଙ୍କୁ ଖରାପ କହିବ ଆଜ୍ଞା, ଗୋଟେ ଗୋଟେ ଏବେ ଯେଉଁଗୁଡ଼ା ପାଠ ଭଲ ପଢ଼ୁନା, ସେ ଠାକୁରଙ୍କୁ ଡାକୁଛନ୍ତି, ପ୍ରଭୁ, ମାର୍ଚ୍ଚ ଏପ୍ରିଲ ବେଳକୁ କରୋନା 2 ମାସ ଖଣ୍ଡେ ପକେଇ ଦିଅ, ଆମେ ପାସ୍ କରିଯାଉ। ତାମାନେ କେଉଁ ଟାଇପ୍ର ଘଟଣା ଭିତରେ ଆମେ ବର୍ତ୍ତମାନ ଜୀବନ ଗତି କରୁଛେ ଆପଣ ଜାଣନ୍ତୁ। ବସ୍ରେ ଥରେ ଯାଉଥିଲି, ମୋ ସାଇଡ଼୍ରେ ଜଣେ ବୁଢ଼ା ବସିଥିଲେ, 80 ବର୍ଷର ବୁଢ଼ା। ମୁଁ କହିଲି, ଆଜ୍ଞା, କୁଆଡ଼େ ଯାଉଛନ୍ତି? ନା ଝିଅ ଦେଖିବା ଲାଗି। ମୁଁ କହିଲି, କ'ଣ ପୁଅ ନାଗି ନା ନାତି ନାଗି? ନା ନା ପପୁ ବାବୁ, ମୋର। ମୁଁ କହିଲି, ଆଜ୍ଞା, ଆପଣଙ୍କର ଯିବା ବେଳ କ'ଣ ଖୋଜୁଛନ୍ତି? ନା ସେ କ'ଣ କି ଏ ବୟସରେ ସ୍ତ୍ରୀର ଆବଶ୍ୟକତା ଅଧିକା। ଯେଉଁମାନେ ଭାବନ୍ତି ବାହାଘର ନୂଆ ନୂଆ ସ୍ତ୍ରୀର ଆବଶ୍ୟକତା ଅଧିକା, ନୁହଁ। ବୁଢ଼ା ବୁଢ଼ୀ ବୟସରେ ଯେତେବେଳେ ଚଷମା ହଜି ଯାଉଥିବ, କାଚ ଖୋଜିକି ଦେବା ନାଗି, ଚଷମା ଆଣିକି ଦେବା ପାଇଁ, ମେଡ଼ିସିନ, ପୁଅ ବୋହୂ ତାଙ୍କ କାମରେ ଥିବେ, ସ୍ତ୍ରୀଟେ ଯଦି ଥିବ ସେତେବେଳେ ଚଷମା ହଜିଗଲେ ଦେଇଦେବ, ମେଡ଼ିସିନ ଆଣିକି ଦେଇଦେବ, ଗୋଡ଼ ହାତ ଘଷିଦେବ, ଏକୁଟିଆ ଲୋକ ସହିତ ଗପସପ ହେବ। ତେଣୁ ମୁଁ ବିବାହ କରିବା ନାଗି ଚାହୁଁଛି। ମୁଁ କହିଲି, ଆଗରୁ ଆପଣ ବାହା ହେଇଥିଲେ? କହିଲେ, 2ଟା ସ୍ତ୍ରୀ ମରିଗଲେ। ମୁଁ କହିଲି, କେମିତି ମଲେ? ନା ପ୍ରଥମଟା ବିଷ ଖାଇକି ମରିଗଲା। ମୁଁ କହିଲି, ସେକେଣ୍ଡଟା? ନା ବିଷ ଖାଇଲାନି, ମୁଁ ଦେଇଦେଲି। ମୁଁ କହିଲି, ଏବେ? ନା ଦେଖୁଛି ଆଉ ପପୁ ବାବୁ, ତମ ସନ୍ଧାନରେ କେହି ଅଛନ୍ତି ଯଦି ବିଧବା ଥିବେ? ମୁଁ କହିଲି, କାହିଁକି ବିଧବା? ଏଇଖିଣା ଆପଣଙ୍କ ବୟସରେ, ଆପଣଙ୍କର ଆସିକି 80 ହେଲାଣି, 90 ହେଲାଣି, ଏଇଖିଣା 80-90 ବର୍ଷର ବିଧବାକୁ କାହିଁ ବାହା ହେବେ? ଆପଣ ଗୋଟେ କାମ କରନ୍ତୁ, 90 ବର୍ଷର ତ ମୁଁ ପାଇବିନି, 45 45 ଦୁଇଟା ବାହା ହେଇ ପଡ଼ିବେ କି? କହିଲେ, କେତେ ବୁଦ୍ଧି ତମର, ମୁଁ ଭାରି ଖୁସି ହୁଅନ୍ତି। କହିଲେ, ବିଧବା ମିଳିବେନି କାହିଁକି? ମୁଁ କୁଆଁରୀ ଝିଅକୁ ବାହା ହେଇଯାଉନା, ସିଏ ତ 15 ଦିନ ପରେ ବିଧବା ହେଇଯିବେ, ଆପଣଙ୍କର ଯେଉଁ ପରିସ୍ଥିତି ହେଲାଣି। ମାନେ ଚିନ୍ତା କରନ୍ତୁ, ମାନେ ବୟସ୍କ ଲୋକମାନେ ବର୍ତ୍ତମାନ ଏଇ ଚିନ୍ତାଧାରାରେ ଅଛନ୍ତି। ଆଜିକାଲି ଛୋଟ ପିଲା ତ ଜାଣିଛନ୍ତି, ଟିକେ ଟିକେ କଥାରେ ବାପା ମାଆକୁ ଟ୍ୟୁସନ୍ କରୁଛନ୍ତି। ଏଭଳିଆ ପରିସ୍ଥିତି ଭିତରେ ଆଜି ଆମେ ଏଡ଼େ ସୁନ୍ଦର ମାହୋଲ ଭିତରେ ଅଛେ, ସମସ୍ତେ ସ୍ୱାସ୍ଥ୍ୟ ସଚେତନ ହେଇଯାଇଛେ। ସତରେ ରାଣ ପକେଇ କହିବେ, ଆଜି ପ୍ରଥମ ପ୍ରଥମ ବହୁତ ଦିନ ପରେ ସୂର୍ଯ୍ୟ ଉଦୟ କେତେ ଜଣ ଦେଖିଛନ୍ତି କହିଲେ? ଅବଶ୍ୟ କୋଉଠି ସକାଳେ ଦେଖନ୍ତୁ, କେଡ଼େ ଗର୍ବରେ ଟେକୁଛନ୍ତି ହାତ।
ତାଙ୍କର ସ୍ୱପ୍ନ ଥିଲା ପଥ ଉତ୍ସବ ପଛକୁ ଯାଉ, ସୂର୍ଯ୍ୟ ବାହାରିଲା ବେଳେ କେମିତି ଦେଖାଯାଉଛି। ଆଜି ତ ସୂର୍ଯ୍ୟ କୋଉଠିରେ ଦେଖାଉନି, ଏଇଟାକୁ ସୂର୍ଯ୍ୟ ଭାବିକି ଦେଖିଦିଅନ୍ତୁ। ଏଡ଼େ ସୁନ୍ଦର ଜାଗା, ଆଉ କାର୍ଯ୍ୟକ୍ରମ ହଉ ହଉ ଟିକେ ଲେଟ୍ ହେଇଗଲାଣି, ଆପଣମାନେ ବି ବହୁତ ସମୟରୁ ଆସିଲେଣି। ତେଣୁ ଆଉ ମୋତେ କୁହାହେଇଛି ଯେ ପପୁ, ତମେ ଯିବ ଯଦି 10 ମିନିଟ୍ ଖଣ୍ଡେ ଗପିକି ପଳେଇ ଆସିବ। ଆଜ୍ଞା, ମୋର 10 ମିନିଟ୍ ନମସ୍କାରରେ ପଳାଏ। ଆଜି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ତରଫରୁ ଯେଉଁ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ବୋଧେ ପ୍ରଚାର ପ୍ରସାର ବି ଆହୁରି ଅଧିକା ହେବା ଦରକାର। ଆହୁରି ଆଗକୁ ଦୁଇଟା ଅଛି, ଆପଣମାନେ ବହୁତ ସଂଖ୍ୟାରେ ଆସିବେ। ମ୍ୟୁନିସିପାଲିଟି ତରଫରୁ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ କରାହେଇଛି। ଏ ପଥ ଉତ୍ସବ କରିବାର ଗୋଟେ ବଡ଼ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଚିନ୍ତା କରନ୍ତୁ, ଭୁବନେଶ୍ୱରର ସବୁଠାରୁ ବିଜି ରୋଡ଼, ତାକୁ ବ୍ଲକ୍ କରିଦିଆଯାଇଛି। ଅର୍ଥ ଏଇ ରାସ୍ତାରେ ଆଜି ଗାଡ଼ି ମଟର ମିନିମମ୍ ଏତିକି ଭିତରେ ସକାଳୁ 7ଟାରୁ 10ଟା ଭିତରେ ଜାଣିଥାନ୍ତୁ, ଏଇଠି ମିନିମମ୍ 30,000 ଖଣ୍ଡେ ଗାଡ଼ି ଯାଇଥାନ୍ତା, ଧୂଆଁ ବାହାରିଥାନ୍ତା। ପଲ୍ୟୁସନକୁ ଗୋଟେ ବଢ଼ିଆ ମେଣ୍ଟେନ୍ କରାଗଲା ୟା ଦ୍ୱାରା। ଅବଶ୍ୟ ସେମାନେ ଅଲଗା ବାଟରେ ଯାଇଥିବେ, ପଲ୍ୟୁସନ୍ କରିନଥିବେ ବୋଲି କିଏ ଡାଉଟ୍। କିନ୍ତୁ ସମସ୍ତେ ଆସିବା, ନିଜ ନିଜର ଯାହା ଯାହା ପ୍ରତିଭା ଅଛି ଆସିକି ଆପଣ ଦେଖାନ୍ତୁ। କିଏ ତ ଗୋଟେ ଦେଖିବେ, କିଏ ଗିଟାର ବଜେଇବେ, କିଏ ଝୋଟି ପକେଇବେ, କିଏ ପେଣ୍ଟିଂ କରିବେ, କିଏ ସ୍କେଟିଂ କରିବେ। ଇଏ ହେଉଛି ପଥ ଉତ୍ସବର ମଜା। ଗୀତ ଗାଇବା, ନାଚିବା, ମଜାମସ୍ତି କରିବା। ଜୀବନ ଆଣିକି ଗୋଟେ ଏମିତିକା ଜାଗାରେ ଠିଆ କରିଦେଲାଣି ଆଜ୍ଞା। ଏଇ କରୋନା ପରେ ଆପଣ ଦେଖିଥିବେ, ରାତିରେ ଲୋକ ଗୁଡ଼ାକୁ ଦେଖିଥିବେ, ହଠାତ୍ ଶୁଣିବେ ସକାଳୁ ସେ ଲୋକଟା ମରିଗଲା। ଏମିତି ହେଉଛି ନା ନାହିଁ? ତାମାନେ ଲାଇଫ୍ ଇନ୍ ଏଜ୍, ଜୀବନ ଗୋଟେ ଧାରାରେ ଆଣିକି ଆମକୁ ଠିଆ କରିଦେଲାଣି। କେତେବେଳେ କ'ଣ ହବ କହି ହେଉନାହିଁ। ଯାହାକୁ ଯେତେବେଳେ ଯୋଉଠି ଦେଖୁଛନ୍ତି ହସି ଦିଅନ୍ତୁ ଆଜ୍ଞା। କିଏ କହିବ ସେଇ ହସଟା ଆପଣଙ୍କ ଜୀବନ, ତା ଜୀବନର କିମ୍ବା ଆପଣଙ୍କ ଜୀବନର ଶେଷ ହସ ହେଇଥିବ। ତେଣୁ ଏଡ଼େ ସୁନ୍ଦର ମାହୋଲ ଭିତରେ ଆଉ ଅଧିକା ସମୟ ମୁଁ ଆପଣଙ୍କର ନଷ୍ଟ କରିବା ନାଗି ଚାହିଁବିନି। ଏ ଯେଉଁ ମାହୋଲରେ ଗୀତ ନାଚ ଚାଲିଛି, ଗୋଟେ ଗୀତ ଗାଇଦେବା କି? କାହିଁକିନା ସକାଳିଆ ମୁଡଟାକୁ ଯେତେ ଫ୍ରେଶ୍ ଥାଏ। ବର୍ତ୍ତମାନ ଦେଖନ୍ତୁ, ପାଣିରେ ଗାଧେଇକି ଆସିଲା ଭଳିଆ ଲାଗୁଥିବ। ଶୀତ ଦିନେ ତ ଅଧା ଅଧା ଗାଧାନ୍ତିନି। ମୁଁ ବି ସେତେ ସେ ଭିତରେ ଉଦାହରଣ। 7 ଦିନ ଥରେ ଥରେ ଗାଧଉଛି ମୁଁ। କାରଣ ମୋତେ ଜଣେ ଏବେ ଶିଖେଇଦେଲା ଗୋଟେ ନୂଆ ପ୍ରକାର ଗାଧୁଆ, ତିନି ଚାରି ପ୍ରକାର ଗାଧୁଆ ଶିଖେଇଦେଲା। କହିଲା ଏଗୁଡ଼ା ବି ମାନେ ଗାଧେଇବାର ହିସାବ ହେଉଛି। କୋଉଟା ନା, ଯିଏ ଗାଧେଇଥିବ ତାକୁ ଛୁଇଁ ଦିଅନ୍ତୁ, ସିଏ ଗୋଟେ ଗାଧୁଆ। ଯଦି କିଏ ଗାଧଉଛି ତାକୁ ଆପଣ ଦେଖି ଦିଅନ୍ତୁ, ଦେଖିଦେଲେ ବି ଗାଧୁଆ। ଆଉ ନହେଲେ ଯିଏ ଗାଧେଇଥିବ ତାକୁ ଛୁଇଁ କହିବେ "ତୋହଂ ସ୍ନାନಂ ମମ ସ୍ନାନମ" କହିଦେଲା ମାନେ ସେଟା ବି ଗୋଟେ ଗାଧୁଆ ହେଇଗଲା। ତ ଶୀତ ଦିନେ ସକାଳୁ କାହାକୁ ଉଠେଇବା କଥା ନୁହେଁ, କାହିଁକିନା ରାତିରେ ଶୋଇବା ଲେଟ୍ ହେଉଛି, ସକାଳୁ ଉଠିବା ଲେଟ୍ ହେଉଛି। ତ ଏଭଳିଆ ପରିସ୍ଥିତିରେ ଆପଣମାନେ ଯଦି ଏତେ ସଂଖ୍ୟାରେ ଆସିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବଂ ନେକ୍ସଟ ରବିବାର ଆପଣ ଆଉ ସାଙ୍ଗରେ ଚାରି ପାଞ୍ଚ ଜଣଙ୍କୁ ଧରିକି ଆସନ୍ତୁ, କାରଣ ଇଏ ଉତ୍ସବ ଆମ ଭୁବନେଶ୍ୱରର ଖାଲି ଗୋଟେ ପଥୋତ୍ସବ ନୁହେଁ, ଇଏ ପଥ ମହୋତ୍ସବ ହେବା ଦରକାର, ମହା ଉତ୍ସବ। ଏଇଠୁ 11ଟା ଜାଗାରେ ପ୍ରୋଗ୍ରାମ ଷ୍ଟେଜ୍ ଲାଗିଛି, କାର୍ଯ୍ୟକ୍ରମ ଚାଲିଛି। ଆମର ବଡ଼ ବଡ଼ ଅଫିସର୍ସ, ନେତା, ମନ୍ତ୍ରୀ ସବୁ ଏ କାର୍ଯ୍ୟକ୍ରମକୁ ଆସିଛନ୍ତି। ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ତେଣୁ ଇଏ ଗୋଟେ ଚମତ୍କାର ମୁହୂର୍ତ୍ତ ହେବା ଦରକାର। ଆପଣମାନେ ରେଡ଼ି ତ ଗୀତ ଗାଇବା? ଆଜି ଅବଶ୍ୟ ଅନ୍ତରା ବି ଅଛନ୍ତି। ଅନ୍ତରା ଗୀତର ଯେଉଁ ପାଠ ଅଛି, ପ୍ରଥମଟାକୁ କୁହାଯାଏ ମୁଖୁଡ଼ା, ତାପରେ କୁହାଯାଏ ଅନ୍ତରା। ତ ମୁଁ କହିଲି ଅନ୍ତରାକୁ କାହିଁ ଡାକିଛି? ଅନ୍ତରା ମୋତେ କହିଲେ ତମେ ମୁଖୁଡ଼ା ହେଇକି ପଳାଅ। ତ ବର୍ତ୍ତମାନ ଗୋଟେ ଗୀତ ଗାଇବା, ଆପଣମାନେ ସବୁ ନାଚିବା ଲାଗି ରେଡ଼ି ହେଇକି ଥାନ୍ତୁ। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତା ନାଁ ହେଉଛି ପପୁ ପମ ପମ କ୍ରିଏସନ୍। ସେଇଥିରେ ଗୋଟେ ଗୀତ ଥିଲା ମୋର ଜି ସାର୍ପ ମାଇନରରେ। ସେ ଗୀତଟି ହେଉଛି ଷ୍ଟେସନ ବଜାର ଝିଅଟି। ଶୁଣିଛନ୍ତି? ସେ ଗୀତଟି କେତେବେଳେ ଦେଖିବେ। ଗୋଟେ କାର ଡୋର ଖୋଲା ହେଇଛି, ମୁଁ ଭିତରେ ବସିଛି, ମୋ ସାଙ୍ଗରେ ପାଞ୍ଚ ସାତଟା ଖଣ୍ଡେ ବାଳୁଙ୍ଗା ଅଛନ୍ତି। ହଠାତ୍ ଗୋଟେ ଝିଅଟେ ପାରେଇଗଲା। ଗୀତର ରଙ୍ଗରେ ମୁଁ ତାକୁ ଟିକେ କମେଣ୍ଟ ମାରିଦେଲି, "ହିଲୋ ନାନୀ, ଓ ହାଟୁକୁ।" ସେ କହିଲା, "ନାଇଁରେ ଜଗଳିକିଆ, ତ ଘରକୁ।" ମୁଁ କହିଲି, "ଆସୁନୁ, ଘର ତ କେହି ନାହାନ୍ତି, ଫାଙ୍କା ଅଛି।" ଆଉ କହିଲା, "ଦେଖିବୁ ଚପଲ ଖୋଲିବି।" ମୁଁ କହିଲି, "କାହିଁକି, ତୋର କଣ ମନ୍ଦିରକୁ ଡାକୁଛି ଚପଲ ଖୋଲିକି ଆସିବୁ?" ସେମିତି ପଳିଆ। କହିଲା, "ଦେଖିବୁ ଏଇନେ।" ମୁଁ ମଲା, ଆମର ଦେଖିବା ନାକି ବସୁଛୁ, ଦେଖଉନୁ। ସେ କହିଲା, 1, 2, 3, 4। ଓହୋ ପୁରା। ହାୟ ଲୋ ନାଲି ଲିପଷ୍ଟିକ ବାଲି, ଥିଲୁ କୋଉଠି? ଆଖିରେ ମାରି ଇଣ୍ଡିକେଟର ସାରି ଦେଲୁଟି। ହାୟ ଲୋ ନାଲି ଲିପଷ୍ଟିକ ବାଲି, ଥିଲୁ କୋଉଠି? ଆଖିରେ ମାରି ଇଣ୍ଡିକେଟର ସାରି ଦେଲୁଟି। ତୁ ଏମିତି ମଣି ଚାହୁଁଛୁ ମତେ, ମନ କହୁଛି ଦେବି କି ତତେ ବୋତଲ ପିଟି। ଷ୍ଟେସନ ବଜାର ଝିଅଟି ଗଲେ ହୁଟି, ତୁ ମାରା ନଖା କ୍ୱାଲିଟି ଗଲେ ହୁଟି। ଷ୍ଟେସନ ବଜାର ଝିଅଟି ଗଲେ ହୁଟି, ତୁ ମାରା ବୋଲେ ହୁଟି। ଆହା। ତୋର ଆଲୋ ତୋର ଦେଖିଲ ଷ୍ଟାଇଲ ତୋର, ବାପାରେ ଆଲୁଅ ପାଞ୍ଚା ଗଲ ଗଲ, ଦିଲ ହଲ ହଲ ମୋର। ତୋର ଆଲୋ ତୋର ଦେଖିଲ ଷ୍ଟାଇଲ ତୋର, ବାପାରେ ଆଲୁଅ ପାଞ୍ଚା ଗଲ ଗଲ, ଦିଲ ହଲ ହଲ ମୋର। ମୋ ନାଲି ଚିଙ୍ଗୁଡ଼ି ରହିଥା ରେଡି, ତୋ ଘରୁ ତତେ ନେବି ଲୋ ଭିଡ଼ି, ଘାଣ୍ଟି ଦେବି କି? ଷ୍ଟେସନ ବଜାର ଝିଅଟି ବୋଲେ ହୁଟି, ତୁମାରା ନଙ୍ଘା କ୍ୱାଲିଟି ବୋଲେ ହୁଟି। ଆହା, ଷ୍ଟେସନ ବଜାର ଝିଅଟି ବୋଲେ ହୁଟି, ତୁମାରା ନଙ୍ଘା କ୍ୱାଲିଟି ବୋଲେ ହୁଟି। ଓହୋ। ବେବି ଆଲୋ ବେବି, ବୟଫ୍ରେଣ୍ଡ ତୋର ହେବି। ରାତି ହେଲେ ଖାଲି ସଞ୍ଜ ବେଳେ ଡେଲି କୁଲୁଫି ଖୁଏଇ ନେବି। ବେବି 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 ଆଲୋ ବେବି, ବୟଫ୍ରେଣ୍ଡ ତୋର ହେବି। ରାତି ହେଲେ ଖାଲି ସଞ୍ଜ ବେଳେ ଡେଲି କୁଲୁଫି ଖୁଏଇ ନେବି। ତୋ ଚଗଲି ଓଠ ଶର୍ମିଲି ଫଟୋ, ନାଗିନୀ ପରି ମାରୁଛି ଚୋଟ, ନାଚିଲେ ଲାଗି। ଷ୍ଟେସନ ବଜାର ଝିଅଟି ବୋଲେ ହୁଟି, ତୁମାରା ନଙ୍ଘା କ୍ୱାଲିଟି ବୋଲେ ହୁଟି। ଷ୍ଟେସନ ବଜାର ଝିଅଟି ବୋଲେ ହୁଟି, ତୁମାରା ନଙ୍ଘା କ୍ୱାଲିଟି ବୋଲେ ହୁଟି। ପେରେ ପେରେ ପେ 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 ପେ। ଆଉ ଶୁଣିବେ, ଗୋଟେ ବଢ଼ିଆ ଗୀତ ଅଛି। ଅବଶ୍ୟ ଏଇଟା ରାତିରେ ଗାଇବା କଥା, ରାତି ମୁଡ ପାହାନ୍ତିଆ ପାହାନ୍ତିଆ ଗାଇବା କଥା ନୁହଁ, କିନ୍ତୁ ଏଡ଼େ ସୁନ୍ଦର ମାହୋଲରେ ସେ ଗୀତଟି ନ ଗାଇଲେ ମୋତେ ଲାଗୁଛି ପାଣିପାଗ ଭଲ ଲାଗିବ ନାହିଁ। ସେ ଗୀତଟି କିନ୍ତୁ କଣ୍ଡିସନ ମୁଁ କହିଦେବି, ତା ନିଶା ଉପରେ ଗୀତଟି ପେଗ ବଢ଼େଇ ଦିଏ। ଏଡ଼େ ସୁନ୍ଦର ମଞ୍ଚରେ ମୋତେ ଇନଷ୍ଟ୍ରକ୍ସନ ଦିଆହେଇଛି, ଖରାପ କଥା କିଛି କହିବନି। ମୁଁ କାଳେ ଖରାପ କଥା କହେ, କିନ୍ତୁ ମୁଁ ଏଇ ଗୀତଟି ଯେଉଁ କହିବି, ଏଇଟା ଯଦି ଏ ଜାଗାରେ କହିବି, ଆପଣମାନେ କହିବେ ମଦର ପ୍ରଚାର ପ୍ରସାର କରୁଛ। ନା ବାପା, ଆମେ କିଏ ମଦକୁ ପ୍ରଚାର ପ୍ରସାର କରିପାରିବୁ ନାହିଁ। ମଦ ଏକ ଖରାପ ଜିନିଷ। ମରେ ମରିବ, ଦରେ ଦରିଦ୍ର ହବ। କ୍ଷୀରବାଲା ବୁଲେ ଦୁଆର ଦୁଆର, ଜମାରୁ ବେପାର ହଉନି। ନାଲି ପାଣି ଦୋକାନ ହାଫ ଖୋଲା, ଲାଗିଛି ଲାଇନ୍। ଆପଣ ତ ପ୍ରାୟ କେବେ କେହି ପିଉନଥିବେ, ମୋର ବିଶ୍ୱାସ। ଭୁବନେଶ୍ୱର ଲୋକ ଚାଲାକ ଲୋକ। ଯିଏ ବି ମଦ ପିଉଥିବ, ତାକୁ ଥରେ ଚୁପିକି ଡାକିକି ପଚାରିବେ, ଧନରେ, ମଦ ପିଇବା ଦ୍ୱାରା ତୋର କ'ଣ ଲାଭ ହେଉଛି? 5-10 ଲାଭ ନୁହେଁ, ଯଦି ଗୋଟେ ବି ସେ ଲାଭ କହିଦେଲା, ମୋର ମଦ ପିଇବା ଦ୍ୱାରା ଏଇ ଲାଭ ହେଉଛି, ତା ପାଦ ଧୂଳି ଟିକେ ଆଣି ଚାଳରେ ମାରିଦେବେ ଆଉ ଟିକେ କୂଅରେ ପକେଇଦେବେ। କାରଣ ମଦ ପିଇବା ଦ୍ୱାରା ମୁଁ 200% ସିଓର, ମଣିଷ ତାର ଇଜ୍ଜତ ହରେଇ ଦିଏ। ମୋର ଗୋଟେ ସାଙ୍ଗ ଅଛି, ମଝିରେ ଥରେ ମୋତେ କହିଲା, ମୁଁ ସୁଇସାଇଡ଼ କରିଦେବି। ମୁଁ କହିଲି, କିରେ, କାହିଁ ସୁଇସାଇଡ଼ କରିବୁ? ନାଇଁ ରେ ଭାଇ, ମଦଟା ପିଇ ଦେଉଛି, ଘରକୁ ଗଲାକୁ କ୍ରାଇମ୍ ବ୍ରାଞ୍ଚ କୁକୁର ବି ଏତେ ଶୀଘ୍ର ଶୁଙ୍ଘିବନି ମୋ ସ୍ତ୍ରୀ ଯେତେ ଶୀଘ୍ର ଜାଣୁଛି। ଆରେ କ'ଣ କରିବୁ? ଗୋଟେ ମନ ଚିନ୍ତା କରନ୍ତୁ, ଘରୁ ବାହାରିକି ଗଲାବେଳେ ସ୍ତ୍ରୀ କହିବ, ମୋ ରାଣ ତମେ ପିଇବ ନାହିଁ। ଓକେ, ଗଲାକୁ 15 ସାଙ୍ଗ କହିବେ, ଭାଉଜ ରାଣ ପିଇ। ମାନେ ଜଣ ଗୋଟେ ସ୍ତ୍ରୀରେ ହେବି ନା 15 ସାଙ୍ଗରେ ହେବି? ଯଦି ପିଇ ଦେଇକି ଗଲି, ଘରେ ପହଞ୍ଚିଲା ମାତ୍ରେ ସ୍ତ୍ରୀର ହୁଳୁ ହୁଳି ଭଳିଆ ସୁଧା, ତମକୁ ଭାଇ ମୋ ଲାଇଫ ବର୍ବାଦ ହେଇଗଲା, ମୁଁ ପିଣ୍ଡା ଧାରରେ ଚାଲୁନଥିଲି, ତମକୁ ଖଣ୍ଡା ଧାରରେ ଚାଲୁଛି ଭାଇ କିଛି, ତମେ ପରା କାଲି ମୋ ଦିହ ଛୁଇଁକି କହିଥିଲ ପିଇବନି, ପୁଣି ଆଜି ପିଇ ଦେଇକି। ମୁଁ ତାକୁ କହିଲି, ତୋ ଦିହ ନୁହେଁ, ତୋ ବ୍ଲାଉଜ ଛୁଇଁଥିଲି, ଚିରିଗଲେ ନୂଆ ଆସିବ, କାହିଁକି ଏମିତି ହଉଛି? ହଠାତ୍ କ'ଣ କରିବି ମୁଁ କହିଲି, ଏତେ ଟେନସନ୍, ସୁଇସାଇଡ଼ କରିଦେବି। ମୋ ସାଙ୍ଗ କହିଲା, ଶୁଣ, ଗୋଟେ ବଢ଼ିଆ ବୁଦ୍ଧି କହୁଛି, ମୁଁ ତ ଡେଲି ପିଇକି ଯାଉଛି, ମୋ ସ୍ତ୍ରୀ ଜାଣିପାରୁନି। ମୁଁ କହିଲି, କ'ଣ ବିଧି ବୁଦ୍ଧିଟା? କହିଲା, ଶୁଣ, ଗୋଟେ କାମ କରିବୁ, ଗୋଟେ ପୁଦିନ ହେରା ଚୁବେଇ ଦେବୁ, କ୍ଲୋରୋମିଣ୍ଟ ଚୁଚୁମି ଚୁଚୁମି ପଳେଇ ଆସିବୁ, ସ୍ତ୍ରୀ କ'ଣ ଶାଶୁ ବି ଜାଣିପାରିବନି। ମୁଁ କହିଲି, ଡନ୍।
ପେଟେ ପିଇକି ଗଲି। ପୁଦିନିଆରା ସେ ଗୋଟେ କହିଥିଲା, ଦୁଇଟା ଚୁବେଇ ଗୋଟେ ଫଟେଇକି ମୁହଁରେ ମାରିଦେଲି ଫେୟାର ଲଭଲି ଭଳିଆ। କ୍ଲୋରୋମିଟ୍ ଗୋଟେ ଚୁବେଇ କାକୁଡ଼ିକି ଖାଇଦେଲି, ଆଉ ଗୋଟେ ଚୁଚୁମି ଚୁଚୁମି ଗଲି। ରାତି 11:30, ଘରେ କଲିଂ ବେଲ୍ ମାରିଲି, ଟିଙ୍ଗ ଟଙ୍ଗ। ସ୍ତ୍ରୀ କବାଟ ଖୋଲିଲା, ମଦ ପିଇ ଦେଇକି ଆଇଛ? ମାନେ ଏତେ ଶୀଘ୍ର ସେ କୋଉଦିନ ଜାଣିନଥିଲା। ମୋତେ ସେ ସାଙ୍ଗ ମୁହଁ ଦେଖାଗଲା, ମୁଁ କହିଲି ଏଇଟା ବଦମାସଟା ମୋତେ ଫସାଇ ଦେଲା। ଆଉ ଆଚ୍ଛା, ସ୍ତ୍ରୀ ସାମ୍ନାରେ କିଛି କରିହେବନି। ମୁଁ ତ ଦେହ ଛୁଇଁ କହୁଛି, ମୁଁ କାଲି ପାଖରୁ ପିଇବିନି, କିନ୍ତୁ ମୋତେ ଖାଲି ଗୋଟେ କଥା କହ, ଏତେ ଶୀଘ୍ର କେମିତି ଜାଣିଲୁ? ସେ କହିଲା, କୋଉଦିନ କ୍ଲୋରୋମିଟ୍ ଖାଉନି, ଆଜି କାହିଁ ଖାଇଛ? ମୁଁ କହିଲି ଠିକ୍, କାଲି ପାଖରୁ ପିଇବିନି କହିଦେଇଛି, ପୁଣି पीने वालों को तो पीने का बहाना चाहिए। ପୁଣି ତା ପରଦିନ ପିଇଦେଲି। ତାପରେ ମୁଁ ନିଷ୍ପତ୍ତି ନେଲି, ନା, ଆଜି ସ୍ତ୍ରୀ ସହିତ କଥାବାର୍ତ୍ତା କରିବାର ନାହିଁ, ସିଧା ଯିବି, ଲୁଗାପଟା ବଦଳି ବାଥରୁମରେ ଏକ ଦୁଇ କାର୍ଯ୍ୟକ୍ରମ ସାରିକି ଶୋଇପଡ଼ିବି। ମୁଁ ଗଲାବେଳକୁ ସ୍ତ୍ରୀ ରୋଷେଇ ଘରେ ରୋଷେଇ କରୁଛି। ହୁ କେୟାର୍ସ, ମଦଟା ପିଇ ଦେଇଛି, ସିଧା ଗଲି, ବାଥରୁମ୍ ଖୋଲିକି ପରିସ୍ରା କରୁଛି। ଏକ ଦୁଇ ତିନି ଚାରି ଯେତିକି କରିହବ। ରୋଷେଇ ଘର ଭିତରୁ ଶୁଭିଲା, ପିଇ ଦେଇକି ଆସିଛ? ଏତେ ଦୂରରୁ କେମିତି ଜାଣିଲା? ସେଇ ବାଥରୁମରୁ ମୁଁ କହିଲି, ୱାଇଫାଇରେ ତ ରାଣ, ମୁଁ କାଲି ପାଖରୁ ପିଇବିନି, ବ୍ଲୁଟୁଥରେ ରାଣ ପକଉଛି, କିନ୍ତୁ ମୋତେ କହ ଏତେ ଡିଷ୍ଟାନ୍ସରୁ କେମିତି ଜାଣିଲୁ? ସ୍ତ୍ରୀ ରୋଷେଇ ଘର ଭିତରୁ କହିଲା, ଏଇଟା ଯୋଉ ପରିସ୍ରା କରୁଛ ସେଇଟା ବାଥରୁମ ନୁହେଁ, ଫ୍ରିଜ ଖୋଲିକି ମୁତୁଛ। ଇଏ କହିଲା, ମିଷ୍ଟେକ୍ ହଉଛି। ଆଉ ତାପରଦିନ ପୁଣି ପିଇ ଦେଇକି ଗଲି, ପିଇବି ତ ମୁଁ। ମୁଁ କହିଲି ଆଜି ଗୋଟେ କାମ କରିବା, ସ୍ତ୍ରୀ ସାଙ୍ଗରେ ମୁଁ ଏଇ ଲେବୁଲରେ କଥାବାର୍ତ୍ତା କରିବି, ସ୍ତ୍ରୀ କହିବ ନାଇଁ, ଏ ମଦ ପିଇଲେ ବି ମୁଣ୍ଡ କାମ କରୁଛି। ଗଲାବେଳକୁ ସ୍ତ୍ରୀ ପରିବା କାଟୁଥିଲା, ହୁ କେୟାର୍ସ, ମୁଁ ଗଲି ଲୁଗାପଟା ବଦଳେଇ ଦେଲି, ଆସିକି ସ୍ତ୍ରୀ ପାଖରେ ଠିଆ ହେଲି। ମୁଁ ନେଇ ତୁ କ'ଣ କହୁଛୁ ମଦୁଆ ମୁଁ? ତୁ ଜାଣିଛୁ ମଦୁଆଙ୍କର ଦେଶ ବାବଦକୁ ଅବଦାନ କ'ଣ? ତୁ କ'ଣ ବୁଝିବୁ? କରୋନା ପରିସ୍ଥିତିରେ ଯେତେବେଳେ ଦେଶର ଅର୍ଥନୀତି ଭାଙ୍ଗି ପଡ଼ିଥିଲା, ହାହାକାର ଦୁର୍ଦୁର ହେଉଥିଲେ ଲୋକ, ଖାଇବା ନେଇକି ନଥିଲା, ମାନ୍ୟବର ପ୍ରଧାନମନ୍ତ୍ରୀ ଦାଢ଼ି ଏତିକି ଯାଇ କରିଦେଲେ, ମାନେ ବାରିକୁ ବି ପାଇଲେନି ସେ। ସେ ପରିସ୍ଥିତିରେ ଯେତେବେଳେ ଅର୍ଥନୀତି ବାଙ୍କି ଯାଇଛି, କିଏ ଜଣେ ଚାଲାକିଆ ଲୋକ ଯାଇକି ପ୍ରଧାନମନ୍ତ୍ରୀ କହିଲେ, ଆଜ୍ଞା ଗୋଟେ ଦିନ ମଦ ଦୋକାନ ଖୋଲନ୍ତୁ। ପ୍ରଧାନମନ୍ତ୍ରୀ କହିଲେ, ନା ଭୁଲ ହେଇଯିବ। ନା ଦେଖନ୍ତୁ ଆଜ୍ଞା, ଦେଶର ଅର୍ଥନୀତି ଗୋଟେ ଆଡ଼େ, ମଦ ଗୋଟେ ଆଡ଼େ। ପ୍ରଧାନମନ୍ତ୍ରୀ କହିଲେ ଗୋଟେ ଦିନ ଖୋଲ। ଆପଣ ବିଶ୍ୱାସ କରିବେନି, ରେକର୍ଡ ଦେଖିବେ, ଗୋଟେ ଦିନରେ ବେପାର ହେଇଥିଲା 390 କୋଟି, ପାକିସ୍ତାନର ଜିଡିପି ଠାରୁ ଅଧିକା। ଭୁଲି ଯାଆନ୍ତୁ, ନୂଆ ବର୍ଷ 7 ଦିନରେ ପରଦିନ ମୁଁ ପେପରରେ ପଢ଼ିଲି ଭୁବନେଶ୍ୱରରେ 32 କୋଟି ଟଙ୍କାରେ ମଦ ପିଇଛନ୍ତି। ଥରେ ଭାବନ୍ତୁ, ଦେଶକୁ ଯିଏ ବଞ୍ଚଉଛି ତୁ ତାକୁ ମଦୁଆ କହିବୁ? ମୁଁ ଜାଣିଛି ମଲା ପରେ ମୋ କଲିଜା କୁକୁର ବି ଖାଇବନି, ମୁଁ ଯେଉଁ ପରିସ୍ଥିତିରେ ଅଛି, କିନ୍ତୁ 1600 ଟଙ୍କା 2000 ଟଙ୍କା ଦେଇକି ମଦ କିଣୁଛି ଏ ଦେଶ ପାଇଁ। ଯେଉଁ ମଦଟା ମୁଁ ପିଉଛି ତା ଉପରେ କେତେ ଲୋକ ଚଳୁଛନ୍ତି? ଯେଉଁଠି ଫ୍ୟାକ୍ଟ୍ରି ମଦ ତିଆରି ହେଉଛି, 5000 ଲୋକ ତାଙ୍କ ପରିବାର, ସିଏ ଲୋକାଲ ଡିଷ୍ଟ୍ରିକ୍ଟ ୱାଇଜ୍ ଷ୍ଟେଟ୍ ଲେବୁଲର ଯେଉଁ ଡିଷ୍ଟ୍ରିବ୍ୟୁଟରକୁ ପଠେଇଲେ, ସିଏ ଲୋକାଲ ସରକାରୀ ବିଦେଶୀ ମଦ ଦୋକାନ, ପୁଣି ତା ଆଗରେ ଯିଏ ଖାଲି ବୋତଲ ଅଣ୍ଡା ସିଝା ମୁଗ ବିକୁଛି, ତାଙ୍କ ପରିବାର ବି ମୋ ପଇସାରେ ଗୋଟେ ଗୋଟେ ସେୟାର ଅଛନ୍ତି। ମୁଁ ଜାଣିଛି ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଇଏ ହେଉଛି ମଦୁଆ। ତୁ ଜାଣିଛୁ, ଏ ମୁଁ ଏକୁଟିଆ ଚାହିଁଲେ ଦେଶ ବଦଳେଇ ଦେବି, I can change this country. ସେ ପର୍ଯ୍ୟନ୍ତ ସ୍ତ୍ରୀ କିଛି କହିନଥିଲା, ଲାଷ୍ଟକୁ ପଦେ କହିଲା, ଦେଶ ବଦଳେଇବ ପଛରେ ଆଗେ ମୋ ସାୟାଟା ପିଞ୍ଚ ବଦଳାଅ। ଇଏ ହେଉଛି ମଦୁଆ। ଆପଣମାନେ ଜ୍ଞାନୀ ଗୁଣୀ ଲୋକ, ସତ କଥା କହିବେ, ମଦ ରହିବା ଉଚିତ କି ନା? ଆସନ୍ତୁ, ଯେତିକି ଅଛି ପିଇକି ସାରିଦେବା। ଆଉ ମଲା 2000 5000 1600 ଟଙ୍କାରେ ମଦ କିଣିବ, ତାକୁ ବିଲରେ ଢାଳିବ ନା ପୋଖରୀରେ ଫିଙ୍ଗିବ? ତାକୁ ପିଇ ପିଇ ସାର, ନହେଲେ ଯେତିକି ମଦୁଆ ଅଛ ତମେ ସରିଯାଅ, ପିଇବା ନାହିଁ କେହି ନଥିବେ। ତେଣୁ ଆଗ୍ରହୀ ଯୁବବନ୍ଧୁଙ୍କ ପାଇଁ ଇଏ ମୋର ଏକ ଭକ୍ତିଭରା ଭେଟି, ନିଶା ନିଶା ରାତି ଦେ ପେଗେ ବଢ଼େଇ ଦେ। Track please. ଆହା ଆହା, ଓହୋ। ଆଉ ଟିକେ ଟ୍ରାକ୍ କରିବ।
ତ୍ରେତୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘିଅ, କଳିଯୁଗରେ ଫରେନ ଲିକର ଢକ ଢକ କରି ପିଅ ଭାଇ। ଓହୋ। କାଟିଦବ ଦମ ଆଉ ଦେଇପାରି ଆଉ ବାକି ଯେତେ rum, RUM, regular use medicine। ହୁଇସ୍କିରେ ରିସ୍କି, ରମ୍ରେ ଦମ୍। ମଦକୁ ଉଲ୍ଟେଇଲେ ଦମ୍। ମଦରେ କ'ଣ କମ୍ ଦମ୍? ସବୁ କିଛି ଭୁଲେଇ ଦେ, ଯେତେ ସବୁ ଟେନସନ ଥାଇ ଦେ। ଆଚ୍ଛା, ଓହୋ, ଆହା, ଭୁଲେଇ ଦେ, ଭୁଲେଇ ଦେ, ସବୁ କିଛି ଭୁଲେଇ ଦେ, ଯେତେ ସବୁ ଟେନସନ ଥାଇ ମୋମେଣ୍ଟ ଥାକୁ ଦେ, ସବୁ ଭୁଲେଇ ଦେ, ପେଗେ ବଢ଼େଇ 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 ଦେ। ସମୟର ଅଭାବ, ଆପଣମାନଙ୍କର ଏତେ ଭଲ ପାଇବା, ଆହୁରି ବହୁତ କଳାକାର ଅଛନ୍ତି। ଭୁବନେଶ୍ୱର ମ୍ୟୁନିସିପାଲିଟି ତରଫରୁ ଆଜି ଏଇ ଯେଉଁ ପଥ ଉତ୍ସବ, ସମସ୍ତେ ଏ କାର୍ଯ୍ୟକ୍ରମକୁ ଅତ୍ୟନ୍ତ ଭଲ ପାଇବା ଦିଅନ୍ତୁ, ବହୁ ମାତ୍ରାରେ ଆସନ୍ତୁ। ଭୁବନେଶ୍ୱର ମ୍ୟୁନିସିପାଲିଟିର ଇଏ ଉତ୍ସବ ଏକ ମହୋତ୍ସବରେ ପରିଣତ ହେଇଯାଉ। ଜୟ ଜଗନ୍ନାଥ। ଆୟୋଜନ କରିଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।